କ'ଣ କରୁଛ? ଏ ମୋ ପୁଅ ଏଠି ତାର ଚପଲକୁ ସବୁ ଆଣିକି ତାର ଘର ଭିତରେ ପଶିବାରେ ଲାଗିଛି, ଆଉ ସେଠି ମୋ ଝିଅ ତା ସାଙ୍ଗରେ ଚପଲ ସାଙ୍ଗରେ ଖେଳିବାରେ ଲାଗିଛି। ଦି ଜଣ ଚପଲ ଚପଲ ଖେଳୁଛନ୍ତି। ଛାତ ଉପରକୁ ଯାଇଥିଲେ, ଏବେ ପଳେଇ ଆସିଲେଣି। ଏଠି ଦେଖନ୍ତୁ, ଆଜି ଆମର ପାଗ ବି ବହୁତ ଭଲ ହେଇଛି, ପୁରା ଖରା ହେଇଛି। ସବୁଦିନ ତ ଏଠି ମେଘୁଆ ପାଗ ହିଁ ରହେ। ଆଉ ଏଠି ଚିଲ ଦେଖନ୍ତୁ ଉଡ଼ୁଛି, ଚିଲ ଦେଖା ଯାଉନଥିବ।
ଚିକେନ କାଉଣ୍ଟର ପାଖରେ।
କୁଆଡ଼େ ଗଲା ମୋ ପୁଅ? ଆରେ, ଟିକେ ନାଚିଲୁ ଧନ, ଟିକେ ଡ୍ୟାନ୍ସ କଲୁ। ଇସ୍, ଯୋଉଠି ଗୀତ ବାଜିଲା ସବୁ ସେଇଠି ନାଚିଲା। ହଁ, ଥାଉ ଥାଉ, ସେତିକି ଥାଉ। ଧନ, ସେ କିଏ?
କହୁଥିଲି, ସିଏ ଆସିଗଲେ।
କିଏ ଲୋ?
ଇଏ ହେଉଛନ୍ତି ମୋ ଦିଅର।
ତ ମୁଁ ବେବି କହୁଛି, ବେବି। ସେ ବେବି କିଏ ଚିହ୍ନି ପାରୁନୁ? ଇଏ କିଏ ଦେଖିବୁ? ଏଇ ଦେଖି, ଏଇ ଲୋ, ଆମ ବିଭୁନ ଛୋଟ ଥିଲା, ଏବେ ବୁଢା ହେଇଗଲାଣି। ଅକୋଲ, ଅକୋଲ ନା। ଚିକେନ ପୁରା ଗରମ ଗରମ ଧୂଆଁ ବାହାରୁଛି, ଖାଇପାରିବ ନା? ମୁଁ ଭିଡ଼ିଓ କଲି, ତା ଦେହରେ କ୍ଲିକ୍ କରିନି। ତମେ ଖାଲି ସୋନକୁ ସୁନା ଗପି ଦେଇଗଲ। ହଉ ଛାଡ଼, ତମେ ଖା। ଏଠି ଖାଇବା ଷ୍ଟାର୍ଟ କଲେଣି। ଇଏ ହେଉଛନ୍ତି ମୋ ଦିଅର, ଯେ ଆସିଥିବେ କହୁଥିଲି। ହଁ, ଖା। ଆଜି ମୋର ଏତିକି ହେଲା ଆଇଟମ୍, ଆଉ କରିବାକୁ ମୋତେ ଟାଇମ୍ ହେଲାନି। ଏମିତିରେ 2ଟା ବାଜିଗଲାନି।
Chicken leg piece.
ନବା ଭଲ ପୋଜ ଦଉଛନ୍ତି। କେମିତି ଲାଗୁଛି?
ବଢିଆ ହେଇଛି ଚିକେନଟା।
ଆଚ୍ଛା, ଏବେ ଆମେ ଖାଇବୁ। ହଜବେଣ୍ଡ ହେରିକା ଖାଇସାରିଲେଣି, ମୋ ପୁଅ ଖାଇକି ଶୋଇଲେଣି। ଏବେ ମୁଁ ଆମ ଝିଅ 2 ଜଣ ଖାଇବୁ। ରଖୁଛି, ବାଏ।
ହଁ।
ଏବେ ସନ୍ଧ୍ୟାରେ ଖାଇବା ପାଇଁ ମ୍ୟାଗି ବନେଇଛି।
ଆଉ କୋଉଠି ଏବେ, ଘରେ ନା କୋଉଠି?
ମ୍ୟାଗି ଭାବିକି ତରଫ ସେ।
ହ୍ୟାଲୋ।
ଆଉ ଏଠି।